ଜମ୍ମୁ-କଶ୍ମୀରର ଗନ୍ଦେରବାଲ ଜିଲ୍ଲାରେ ହୋଇଥିବା ଆତଙ୍କୀ ହମଲା ପାଇଁ ନିଜକୁ ଦାୟୀ କରିଛି ଲସ୍କର ଏ ତୋଏବା। ଜଣେ ଡାକ୍ତରଙ୍କ ସମେତ 6 ଜଣ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ପାଇଁ ପାକିସ୍ତାନର ଲସ୍କର ଏ ତୋଏବାର ହାତ ରହିଛି। ସୂତ୍ରରୁ ପ୍ରକାଶ ରିପୋର୍ଟ ଅନୁସାରେ ପାକିସ୍ତାନ ଲସ୍କର ଏ ତୋଏବାର ଏକ ଶାଖା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ମୁଖ୍ୟ ଶେଖ ସାଜାଦ ଗୁଲ ଏହି ଆକ୍ରମଣର ମାଷ୍ଟରମାଇଣ୍ଡ। ତେବେ ଗୁଲ ତତ୍ତ୍ୱାବଧାନରେ କାଶ୍ମୀରରେ ଥିବା ଆତଙ୍କବାଦୀ ପ୍ରଥମ ଥର ପାଇଁ କାଶ୍ମୀର ବାସିନ୍ଦା ଏବଂ ଅଣ କାଶ୍ମୀର ବାସିନ୍ଦାଙ୍କ ଉପରେ ଆକ୍ରମଣ କରିଛନ୍ତି। ସୂତ୍ରରେ ଆହୁରି ମଧ୍ୟ ସୂଚନା ମିଳିଛି ଯେ ଟିଆର୍ଏଫ୍ ପୂର୍ବରୁ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରିଆସିଛି। ଏଥିରେ ଅନେକ କାଶ୍ମୀର ପଣ୍ଡିତଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ଏ ଆତଙ୍କୀ ସଂଗଠନ ପ୍ରଥମ କରି କାଶ୍ମୀର ଏବଂ ଅଣ କାଶ୍ମୀର ବାସିନ୍ଦାଙ୍କୁ ଟାର୍ଗେଟ କରିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଗନ୍ଦେରବାଲ ସ୍ଥିତ ସୁନାମାର୍ଗ ଅଞ୍ଚଳରେ ଏକ ଟନେଲ କାର୍ଯ୍ୟ ଚାଲିଥିବା ସମୟରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆଖିବୁଜା ଗୁଳିଚାଳନା କରିବା ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଡାକ୍ତରଙ୍କ ସମେତ 6 ଜଣ ପ୍ରବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି। ଆତଙ୍କୀ ହମଲା ପରେ ସୁରକ୍ଷାକର୍ମୀ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରିବା ସହ ସର୍ଚ୍ଚ ଅପରେସନ କଡ଼ାକଡ଼ି କରିଛନ୍ତି। ଏହି ଆକ୍ରମଣରେ 2 ଜଣ ଆତଙ୍କବାଦୀଙ୍କ ହାତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଲସ୍କର ଏ ତୋଏବା ଏଥିପାଇଁ ନିଜକୁ ଦାୟୀ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।